ଅନିଚ୍ଛା ସତ୍ତ୍ୱେ କେବେ ନା କେବେ କାହା ନା କାହା ସହିତ ଇଂରାଜୀରେ କଥାବାର୍ତ୍ତା କରିବାର ପରିସ୍ଥିତି ଆସି ହିଁ ଯାଇଥାଏ। ଯଦି ଏପରି ପରିସ୍ଥିତି ଆସେ, ଆପଣଙ୍କର ଫ୍ଲୁଏନ୍ସି ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବେଟର୍ ଅଛି କି? ଆପଣଙ୍କର ପ୍ରନାଉନ୍ସିଏସନ୍ ଏବଂ ରାଇଟ୍ ଟାଇମ୍ର ରାଇଟ୍ ୱାର୍ଡ଼ ୟୁଜ୍ କରିବା ପାଇଁ ଆପଣ ସକ୍ଷମ ଅଟନ୍ତି କି? If not, you are in a right place. ମୁଁ Mikhal Naik from Guru Mikhal channel to help you with all these good qualities. ଯେପରି ଟେନ୍ସ ବିଭିନ୍ନ ପ୍ରକାର ରହିଛି, ଟେନ୍ସର ବିଭିନ୍ନ ଅଙ୍ଗ ରହିଛି, ସେଇ ପ୍ରକାରେ ସେଣ୍ଟେନ୍ସେସ୍ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ପଜିଟିଭ୍ ସେଣ୍ଟେନ୍ସ ବିଷୟ ଆମମାନେ ପୂର୍ବରେ ଚର୍ଚ୍ଚା କରିସାରିଛେ। ନେଗେଟିଭ୍ ସେଣ୍ଟେନ୍ସରେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ରହିଛି, ତାହାକୁ ନେଇ ଆମମାନେ ଆଜି ଅଧ୍ୟୟନ କରିବାକୁ ଯାଉଛେ। ସବଜେକ୍ଟ ବିଭିନ୍ନ ପ୍ରକାର ରହିଛି, ସିଙ୍ଗୁଲାର ସବଜେକ୍ଟ ଏବଂ ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ସବଜେକ୍ଟ ହିସାବରେ ପ୍ରୋନାଉନ୍ କଥା ଯଦି ଆମେ ଚିନ୍ତା କରୁ, ତାହେଲେ I, we, you, ଦେ ଏମାନଙ୍କୁ ଆମେ ସବଜେକ୍ଟ ପ୍ଲୁରାଲ ଭାବରେ ଭାବି ନେଇଥାଉ। ନାଉନ୍ ମଧ୍ୟ ପ୍ଲୁରାଲ ଭାବରେ ସବଜେକ୍ଟ ରୂପରେ ବ୍ୟବହାର କରାଯାଇପାରେ। ସେଣ୍ଟେନ୍ସ ଗୁଡ଼ାକ ମୁଖସ୍ଥ କରିବା ଅତି ସହଜ ଅଟେ, କିନ୍ତୁ ସବୁ ସେଣ୍ଟେନ୍ସେସ୍ ଜୀବନ କାଳ ମଧ୍ୟରେ ଯାହା ସବୁ ଆମେ ବ୍ୟବହାର କରିବାକୁ ଯାଉଛେ, ସେ ସବୁ ଶିଖିବା ବଡ଼ କଷ୍ଟକର ବିଷୟ। ତେଣୁ ସେଣ୍ଟେନ୍ସ କିପରି ତିଆରି କରାଯାଏ ତାହା ଯଦି ଆମେ ଜାଣିଦେଉ, ତାହେଲେ ଆବଶ୍ୟକତା ଅନୁସାରେ ଆମେ ସେଣ୍ଟେନ୍ସକୁ ତିଆରି କରି ବ୍ୟବହାର କରିପାରିବା। ତେଣୁ ସେଣ୍ଟେନ୍ସର ଗଠନ ପ୍ରଣାଳୀ ଅତି ଆବଶ୍ୟକ ଅଟେ। ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡବଲ ଭର୍ବ, ଯେଉଁଟାକି ଗୋଟିଏ ୱିଦାଉଟ୍ ଟୁ ଆଉ ଗୋଟିଏ ୱିଥ୍ ଟୁ, ଏହା ଆମେମାନେ ପ୍ରାକ୍ଟିସ୍ କରି ଆସିଛେ। କିନ୍ତୁ ଆଜିକାର ଏ ଭିଡ଼ିଓରେ ଆମେ ଏକ ନୂଆ ଜିନିଷ ଆଡ଼୍ କରିବାକୁ ଯାଉଛେ, ତାହା ହେଲା ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ ଥିବ ଆଉ ଏପରି ଦୁଇଟି ଭର୍ବ ଥିବ, ସେଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସରେ ତାହା ଆମମାନଙ୍କର ମେନ୍ ଷ୍ଟ୍ରକ୍ଚର ଅଫ୍ କନସେନ୍ଟ୍ରେସନ୍ ରହିବ। ତ ଆମମାନଙ୍କର ଷ୍ଟ୍ରକ୍ଚରଟି ହେଲା subject plus don't plus verb one plus to plus verb one plus adjective, ଆଉ ଶେଷରେ ରହିବ ଅବଜେକ୍ଟ। ସୋ ଏଇ ଥ୍ରୁ ଆଉଟ୍ ଦି ଭିଡ଼ିଓ ଆମେ ଏଇ ଗୋଟିଏ ଷ୍ଟ୍ରକ୍ଚରକୁ ନେଇକି variety of words, variety of vocabulary, variety of ସବଜେକ୍ଟସକୁ ନେଇକି ଆମେ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆପଣଙ୍କୁ ଏକ ଏକ୍ସପୋଜର୍ ଦେବ ଯେ ଆପଣ ଏପରି ବିଭିନ୍ନ ସବଜେକ୍ଟ, ବିଭିନ୍ନ ଭର୍ବ ଆଉ ବିଭିନ୍ନ ଆଡ଼ଜେକ୍ଟିଭ୍ ଲଗେଇକି ନିଜେ କିପରି ଆପଣ ବାକ୍ୟ ଗଠନ କରିବାରେ ସକ୍ଷମ ହେଇପାରିବେ। ଆସନ୍ତୁ ଡେରି ନକରି ଅଭ୍ୟାସ କରିବାକୁ ଯିବା। ତ ଆମମାନଙ୍କର ପ୍ରଥମ ଏକ୍ଜାମ୍ପଲ୍ଟି ହେଲା, ମୁଁ ଏକ ନୂଆ ମୋଟର ସାଇକେଲ କିଣିବାକୁ ଚାହୁଁନାହିଁ। ମନେ ରଖନ୍ତୁ, ଆମମାନଙ୍କର ମେନ୍ ଟାର୍ଗେଟ୍ ହେଲା ଦୁଇଟି ଭର୍ବ ଥିବ, ତା ସହିତ ଆଡ଼ଜେକ୍ଟିଭ୍ ଥିବ ଆଉ ବାକ୍ୟଟି ନେଗେଟିଭ୍ ହେଇଥିବ, ତତ୍ସଙ୍ଗେ ସଙ୍ଗେ ତାହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ହେଇଥିବ। ଦେଖିନେବା ପ୍ରଥମେ ଆମମାନଙ୍କର ଦୁଇଟି ଭର୍ବ। ପ୍ରଥମ ଭର୍ବଟି ହେଲା କିଣିବାକୁ, କୁ ଲାଗିଥିବା କ୍ରିୟାଟି, ଆଉ ଦ୍ୱିତୀୟ କ୍ରିୟାଟି ହେଲା ଚାହିଁବା ବା ଚାହୁଁ, ଆଉ ବାକ୍ୟଟି ନେଗେଟିଭ୍ ମଧ୍ୟ ଅଟେ। ଆଉ ଏଇଠି ଏକ ଆଡ଼ଜେକ୍ଟିଭ୍ ରହିଛି। ଆଡ଼ଜେକ୍ଟିଭ୍ ବିଶେଷତଃ ଗୋଟିଏ ନାଉନ୍କୁ ଡିଫାଇନ୍ କରିଥାଏ। ଏଇଟା ନାଉନ୍ଟି ହେଲା ବା ଅବଜେକ୍ଟ ହେଲା ମୋଟରସାଇକେଲ, ଆଉ ତା ବିଷୟରେ ଏକ ବିଶେଷ ଗୁଣ ବା ବିଶେଷତା ଯେଉଁ ଦର୍ଶାଏ ତା ହେଉଛି ଏକ ନୂଆ ମୋଟରସାଇକେଲ, ରାଇଟ୍? ତ ଏଇଟା ସବଜେକ୍ଟ ଭାବରେ ଆମେ ନେଇଛେ ମୁଁ। ତ ଆମମାନଙ୍କ ଷ୍ଟ୍ରକ୍ଚର ହିସାବରେ ଆସନ୍ତୁ ଆମେ ୟାକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମମାନଙ୍କର ଷ୍ଟ୍ରକ୍ଚର ହିସାବରେ ସବଜେକ୍ଟ ନେବାକୁ ପଡ଼ିବ, ସେଇଟା ହେଲା ମୁଁ। ମୋ ପାଇଁ ଆମେ ଲଗାଉଛେ I. ଦ୍ୱିତୀୟଟି ଆମମାନେ ସବଜେକ୍ଟ ପରେ ନେବାର ଅଛି ନେଗେଟିଭ୍ ୱାର୍ଡ଼, that is ନାହିଁ, ସେଇଟା ପାଇଁ ଆମେ ଲଗାଉଛେ ଡୋଣ୍ଟ ବା do not. Spoken English କଥା ଆମେ ଚିନ୍ତା କରୁଛେ, ତେଣୁକରି କଣ୍ଟ୍ରାକ୍ସନ୍ ଫର୍ମକୁ ଆମେ ଅଧିକ ଧ୍ୟାନ ଦେଉଛେ। ତାପରେ ରହୁଛି ଆମମାନଙ୍କର ଭର୍ବ ୱାନ୍, ଯେଉଁଠିକି ଟୁ ଲାଗିବ ନାହିଁ, ସେଇଟା ଚାହିଁବା ବା ଇଚ୍ଛା ପ୍ରକାଶ କରିବା, ସେଇଟାକୁ ଆମେ କହୁଛେ ୱାଣ୍ଟ।
ତାପରେ ପରେ ରହିଥାଏ ଆମମାନଙ୍କର ଟୁ ପ୍ଲସ୍ ଭର୍ବ ୱାନ୍, କିଣିବାକୁ, ସେଇଟା ପାଇଁ ଆମେ କହୁଛେ ଟୁ ବାଏ। ତାପରେ ରହିଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ହେଲା ଏକ ନୂଆ, ସେଇଟା ପାଇଁ ଆମେ ଲଗାଉଛେ ଅ ନ୍ୟୁ। ଆଉ ଆମମାନଙ୍କର ଅବଜେକ୍ଟ ହେଲା motorcycle, right? So I don't want to buy a new motorcycle. ମୁଁ ଏକ ନୂଆ ମୋଟରସାଇକେଲ କିଣିବାକୁ ଚାହୁଁନାହିଁ। ନେକ୍ସଟ ଏକ୍ଜାମ୍ପଲ୍, ଆମ୍ଭେମାନେ ପୁରୁଣା ଚଳଚ୍ଚିତ୍ର ଦେଖିବାକୁ ଭଲ ପାଉନାହୁଁ। ଏଇଠି ମଧ୍ୟ ଦୁଇଟି କ୍ରିୟା ରହିଛି, ଧ୍ୟାନ ଦିଅନ୍ତୁ, ଦେଖିବାକୁ, ରାଇଟ୍? ଆଉ ଆମମାନଙ୍କର ଆଉ ଗୋଟେ କ୍ରିୟା ରହିଛି ଭଲ ପାଇବା, ସେଇଟା ହେଲା ଭଲ ପାଉ ବୋଲିକି ଲଗେଇଛି। ଆଉ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ୱାର୍ଡ଼ ଲାଗିଛି, ସେଇଟା ହେଲା ନାହୁଁ। ଏଇଠି ଆମମାନଙ୍କର ଗୋଟେ ଅବଜେକ୍ଟ ରହିଛି, ସେଇଟା ହେଲା ଚଳଚ୍ଚିତ୍ର, ଏବଂ ୟା ବିଷୟରେ ଏକ ଡିଫାଇନ୍ କରୁଥିବା ୱାର୍ଡ଼ ଆଡ଼ଜେକ୍ଟିଭ୍, ତାହା ହେଉଛି ପୁରୁଣା। ତ ଏଠି ସବଜେକ୍ଟଟି ହେଲା ଆମ୍ଭେମାନେ। ଆସନ୍ତୁ ଆମମାନେ ଷ୍ଟ୍ରକ୍ଚର ହିସାବରେ ୟାକୁ ବ୍ୟବହାର କରିବା। ଆମ୍ଭେମାନେ, ଏଇଟା ହେଲା we, negative ୱାର୍ଡ଼ଟି ହେଲା ଡୋଣ୍ଟ, ଭଲ ପାଇବାକୁ ଆମେ କହୁଛେ ଲଭ୍। ତାପରେ ଦେଖିବା ଭିଡ଼ିଓଟି, ସେଇଟା ପାଇଁ ଆମେ କ'ଣ, ଚଳଚ୍ଚିତ୍ର ପାଇଁ କ'ଣ ଲଗାଉଛେ ଆମେ? ଟୁ ୱାଚ୍। ଆଉ ଚଳଚ୍ଚିତ୍ରଟି କ'ଣ? ପୁରୁଣା ଅଟେ, ସେଇଟା ହେଲା ଆଡ଼ଜେକ୍ଟିଭ୍, ସେଇଟା ପାଇଁ ଆମେ ଲଗେଇଲେ ଓଲ୍ଡ। ଆଉ ଶେଷରେ ଅବଜେକ୍ଟ ରହିଲା movies, right? So we don't love to watch old movies. ଆମେମାନେ ପୁରୁଣା ଚଳଚ୍ଚିତ୍ର ଦେଖିବାକୁ ଭଲ ପାଉନାହୁଁ। ନେକ୍ସଟ ଏକ୍ଜାମ୍ପଲ୍, ମୋ ସାଙ୍ଗମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବାକୁ ଚାହାନ୍ତି ନାହିଁ। ଏଇଠି ମଧ୍ୟ ଦୁଇଟି କ୍ରିୟା ରହିଛି। ପ୍ରଥମ କ୍ରିୟାଟି ହେଲା କିଣିବାକୁ, ଆଉ ଦ୍ୱିତୀୟ କ୍ରିୟାଟି ହେଲା ଚାହାନ୍ତି, ଆଉ ନେଗେଟିଭ୍ ୱାର୍ଡ଼ଟି ହେଲା ନାହିଁ। ଏଇଠି ଆମମାନଙ୍କର ଅବଜେକ୍ଟ ରହିଛି ମୋବାଇଲ, ଯାହାକି ଆମମାନଙ୍କର ନାଉନ୍। ଏଇ ନାଉନ୍କୁ ଡିଫାଇନ୍ କରୁଥିବା ୱାର୍ଡ଼ ହେଲା ସେକେଣ୍ଡ ହ୍ୟାଣ୍ଡ। କିପରି ମୋବାଇଲ ଅଟେ? ସେକେଣ୍ଡ ହ୍ୟାଣ୍ଡ, ରାଇଟ୍? ତ ଏଇଠି ସବଜେକ୍ଟ ହେଲା ମୋ ସାଙ୍ଗମାନେ। ଏଇଠି ଗୋଟିଏ ନୁହଁ, ଏକରୁ ଅଧିକ ସାଙ୍ଗ ଅଟେ, ତେଣୁକରି ଆମେ ଲଗେଇଲେ ମାଇ ଫ୍ରେଣ୍ଡସ୍, ଯାହାକି ସବଜେକ୍ଟ। ନେଗେଟିଭ୍ ୱାର୍ଡ଼ଟି ନେବାର ଅଛି ଆମମାନଙ୍କର ନାହିଁ ବା ନାହୁଁ ପାଇଁ, ଏଇଟା ହେଲା ଡୋଣ୍ଟ। ତାପରେ ଭର୍ବ ୱାନ୍, ଯାହା ସହିତ କି ଟୁ ଲାଗେ ନାହିଁ, ସେଇଟା ହେଲା ଚାହିଁବା, ସେଇଟା ପାଇଁ ଆମେ ଲଗେଇଛେ ୱାଣ୍ଟ। ତାପରେ ଆମମାନଙ୍କ ଟୁ ଲାଗିଥିବା କ୍ରିୟାଟି କିଣିବାକୁ, କିଣିବାକୁ ଆମେ କହୁଛେ ପରଚେସ୍, ତେଣୁକରି କୁ ଲାଗିଛି ଏଇ କ୍ରିୟାକୁ, ତେଣୁକରି ଆମେ ଇନଫିନିଟିଭ୍ ଥିବା ଯୋଗୁଁ ଟୁ ପରଚେସ୍ ଲଗେଇଲେ। ତାପରେ ଏକ ସେକେଣ୍ଡ ହ୍ୟାଣ୍ଡ, ରାଇଟ୍? କ'ଣ ସେଇଟା? Mobile, right? So my friends don't want to purchase a second hand mobile. ମୋ ସାଙ୍ଗମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବାକୁ ଚାହାନ୍ତି ନାହିଁ। Let's move for one more example. ଗ୍ରାହକମାନେ ଅତିରିକ୍ତ ଟଙ୍କା ଦେବାକୁ ମନା କରନ୍ତି ନାହିଁ। ଗ୍ରାହକମାନଙ୍କୁ ଆମେ କହୁଛେ କଷ୍ଟମର୍ସ, ଯେଉଁଟାକି ଆମେ କହିବା କ୍ଲାଏଣ୍ଟସ୍, ରାଇଟ୍? ତାପରେ ଆମମାନଙ୍କ ନେଗେଟିଭ୍ ୱାର୍ଡ଼ ହେଲା ନାହିଁ, ସେଇଟା ପାଇଁ ଆମେ ଲଗେଇଲେ ଡୋଣ୍ଟ। ତାପରେ ଆମମାନଙ୍କର ଏକ ଭର୍ବ ଲଗେଇଛେ ରେଫ୍ୟୁଜ୍, ଯେଉଁଟାକି ମନା କରିବା, ଯେଉଁ କ୍ରିୟା ସହିତ କି ଟୁ ଲାଗେ ନାହିଁ, ରାଇଟ୍? ମନା କରିବାକୁ ଆମେ କ'ଣ କହୁଛେ? ରେଫ୍ୟୁଜ୍। ଆଉ ଟୁ ଲାଗିବା କ୍ରିୟାକୁ ହେଲା ଦେବାକୁ। ଦେବା ପାଇଁ ଆମେ କ'ଣ କହୁଛେ? ଏଇଠି କୌଣସି ଜିନିଷ କିଣୁଛେ, ଦେଉଛେ, ତାର ମାନେ ପେମେଣ୍ଟ କରୁଛେ, ତେଣୁକରି ଆମେ ଲଗାଉଛେ ଏଇଠି to pay or to give, right? ତାପରେ ଆମମାନଙ୍କର ଅତିରିକ୍ତ, ଆମମାନଙ୍କ ନାଉନଟି କ'ଣ ହେଲା? ଟଙ୍କା। ତା ବିଷୟରେ ଏକ ଡିଫାଇନ୍ କରୁଥିବା ୱାର୍ଡ଼ ହେଲା ଅତିରିକ୍ତ। ଅତିରିକ୍ତକୁ ଆମେ କହୁଛେ ଏକ୍ସଟ୍ରା, ଆଉ ଟଙ୍କାକୁ ଆମେ କହୁଛେ money, right? So the clients don't refuse to pay extra money. ଗ୍ରାହକମାନେ ଅତିରିକ୍ତ ଟଙ୍କା ଦେବାକୁ ମନା କରନ୍ତି ନାହିଁ। ନେକ୍ସଟ ଏକ୍ଜାମ୍ପଲ୍, ଓଡ଼ିଆ ଛାତ୍ରମାନେ ବା ଓଡ଼ିଆ ଛାତ୍ରଛାତ୍ରୀମାନେ ପୁରୁଣା ଚଷମା ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ। ଦେଖନ୍ତୁ, ଏଇଠି ମଧ୍ୟ ଦୁଇଟି କ୍ରିୟା ରହିଛି, ପିନ୍ଧିବାକୁ ଆଉ ଏକ ହେଲା ପସନ୍ଦ କରନ୍ତି। ଏଇଟା ହେଲା ଗୋଟିଏ କ୍ରିୟା ଯେଉଁଟାକି କୁ ଲାଗିଛି, ଆଉ ଗୋଟିଏ କ୍ରିୟାରେ କୁ ଲାଗିନାହିଁ। ତ କୁ ଲାଗିଥିବା କ୍ରିୟାକୁ ଆମେ ଟୁ ପ୍ଲସ୍ ଭର୍ବ ୱାନ୍ କ୍ରିୟା ଭାବରେ ମାନି ନେଉଛେ। ତାପରେ ଟୁ ନ ଲାଗିଥିବା କ୍ରିୟା, ତାକୁ ଆମେ ଭର୍ବ ୱାନ୍, ଯେଉଁଟାକି ଇଂରାଜୀ ଷ୍ଟ୍ରକ୍ଚରର ଫର୍ଷ୍ଟ ପ୍ଲେସ୍ରେ ଆସିଥାଏ। ତାପରେ ଏଇ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ, କାରଣ ଏଇଠି ନାହିଁ ଲାଗିଛି। ତେଣୁକରି ଆମେ ନାହିଁ ଆମମାନେ ବିଶେଷ କରି ପ୍ରେଜେଣ୍ଟ ସିମ୍ପଲ୍ର ଫର୍ଷ୍ଟ ପାର୍ଟରେ ଲଗେଇଥାଉ। ତେଣୁକରି ଆମେ ସେଠି ଲଗେଇଲେ don't. ଆଉ ଆମମାନଙ୍କର ସବଜେକ୍ଟ ହେଲା ଓଡ଼ିଆ ଛାତ୍ରମାନେ ବା ଓଡ଼ିଆ ଛାତ୍ରଛାତ୍ରୀମାନେ। ତ ଏଇଠି ପ୍ଲୁରାଲ୍ ଥିବା ଯୋଗୁଁ ଆମେ ଷ୍ଟୁଡେଣ୍ଟ ନ କହିକି ଆମେ ୟାକୁ ଷ୍ଟୁଡେଣ୍ଟସ୍ କହିଥାଉ। The Odia students don't like to wear old spectacles. ଇଂରାଜୀ ଶିକ୍ଷକମାନେ ବୁଦ୍ଧିମାନ ଛାତ୍ରମାନଙ୍କୁ ଶିକ୍ଷା ଦେବାକୁ ଭଲ ପାଆନ୍ତି ନାହିଁ। ଇଂରାଜୀ ଶିକ୍ଷକମାନେ, ଏମାନେ ହେଲେ ସବଜେକ୍ଟ। କାହିଁକି ଆମେ ଏମାନଙ୍କୁ ସବଜେକ୍ଟ କହୁଛୁ? ଏମାନେ କିଛିଟା କାମ କରୁଛନ୍ତି। କ'ଣ କାମ? ଶିକ୍ଷା ଦେବାକୁ, ଏଇଟା ହେଲା କାମ। ଆଉ କ'ଣ କରନ୍ତି ଏମାନେ? ଭଲ ପାଆନ୍ତି, ରାଇଟ୍? ଆଉ ନେଗେଟିଭ୍ ୱାର୍ଡ଼ଟି ହେଲା ନାହିଁ। ତ ଏଇ କାମ କରୁଥିବା ଯୋଗୁଁ ଆମେ ୟାକୁ ସବଜେକ୍ଟ କହିଲେ, ଆଉ ଯେଉଁ କାମ କରୁଛନ୍ତି ସେଇଟାକୁ ଆମେ ଭର୍ବ କହୁଛନ୍ତି, ଶିକ୍ଷା ଦେବାକୁ ଆଉ ଭଲ ପାଇବାକୁ, ରାଇଟ୍? ତ ଏଇ ଦୁଇଟା କ୍ରିୟା ମଧ୍ୟରେ ଆମେ କୁ ଲାଗିଥିବା କ୍ରିୟାକୁ ଆମେ ଦ୍ୱିତୀୟ ସ୍ଥାନରେ ଆଉ ଭଲ ପାଆନ୍ତି ଏଇ କ୍ରିୟାକୁ ଆମେ ପ୍ରଥମ ସ୍ଥାନରେ ଲଗାଉଛେ। ଆଉ ଡୋଣ୍ଟକୁ ସବଜେକ୍ଟ ପରେ ଲଗାଇବାର ଅଛି, କାରଣ ଷ୍ଟ୍ରକ୍ଚର ହିସାବରେ ନେଗେଟିଭ୍ ୱାର୍ଡ଼ ପ୍ରଥମେ ଆସେ। ତ ସବଜେକ୍ଟଟି ହେଲା ଇଂରାଜୀ ଶିକ୍ଷକମାନେ, ଦି ଇଂଲିଶ ଟିଚର୍ସ, ରାଇଟ୍? ନେଗେଟିଭ୍ ୱାର୍ଡ଼ଟି ହେଲା କ'ଣ? Don't. ଆଉ ଭଲ ପାଇବାକୁ ଆମେ ଲଗାଉଛେ ଲଭ୍। ଆଉ ପଢ଼େଇବା, ଶିକ୍ଷା ଦେବା, ସେଇଟାକୁ ଆମେ କହୁଛେ ଟିଚ୍। ତ ଶିଖିବାକୁ ଆମେ କହୁଛେ ଲର୍ନ, ଆଉ ଶିଖେଇବାକୁ ଆମେ କ'ଣ କହୁଛେ? Teach, right? So love to teach କ'ଣ? ବୁଦ୍ଧିମାନ ଛାତ୍ରମାନଙ୍କୁ ବା ବୁଦ୍ଧିମାନ ଛାତ୍ରଛାତ୍ରୀମାନଙ୍କୁ, ରାଇଟ୍? ବୁଦ୍ଧିମାନଟି ହେଲା ଆଡ଼ଜେକ୍ଟିଭ୍, ସେଇଟା ପାଇଁ ଆମେ ବୁଦ୍ଧିମାନ କ'ଣ ଲଗାଉଛେ? ଇଣ୍ଟେଲିଜେଣ୍ଟ, ରାଇଟ୍? ଆହୁରି ଛାତ୍ରଛାତ୍ରୀ ବା ଛାତ୍ରମାନଙ୍କୁ ଆମେ କହୁଛେ students. The English teachers don't love to or don't like to teach intelligent students. ଇଂରାଜୀ ଶିକ୍ଷକମାନେ ବୁଦ୍ଧିମାନ ଛାତ୍ରମାନଙ୍କୁ ଶିକ୍ଷା ଦେବାକୁ ଭଲ ପାଆନ୍ତି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବୁଝା ପଡ଼ିଛି। ଏପରି ଅ ବିଟ୍ ବେଟର୍ ଲାଙ୍ଗୁଏଜକୁ କରିବା ପାଇଁ ସରଳ ଭାବରେ ଅଧିକ ଉଦାହରଣ ଦେଇକି ଶିଖେଇବା ଚ୍ୟାନେଲ୍ ହେଉଛି ଗୁରୁ ମିଖାଇଲ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଜମା ଭୁଲନ୍ତୁ ନାହିଁ। And don't forget to like or hit the like button and sharing all your friends and your relatives. Stay tuned with Guru Mikhal channel. See you with a new video.